ଓଡ଼ିଶା_ରେ_ପୁଞ୍ଜି_ନିବେଶ_ପାଇଁ_ବାତାବରଣ_ସୃଷ୍ଟି_କରିଥିଲେ ନବୀନ। ମେକ ଇନ ଓଡ଼ିଶା ନାଁ ବଦଳି ହୋଇଛି ଉତ୍କର୍ଷ ଓଡ଼ିଶା। ଓଡିଶାକୁ ସ୍ବତନ୍ତ୍ର ପରିଚୟ ଦେଇଛି ନବୀନଙ୍କ ପ୍ରଚେଷ୍ଟା। ଉତ୍କର୍ଷ ଓଡ଼ିଶାକୁ ନେଇ ଉତ୍ସବ ମୁଖର ହୋଇଛି ରାଜ୍ୟ। ଅତୀତର ସଫଳତାକୁ ପାଥେୟ କରି ନୂଆ ନୀତି ପ୍ରଣୟନ କରୁଛନ୍ତି ସରକାର। ଓଡ଼ିଶା_ରେ_ପୁଞ୍ଜି_ନିବେଶ_ପାଇଁ ଅପାର ସମ୍ଭାବନା ଆଣିଥିଲେ ବିଜେଡି ସୁପ୍ରିମୋ। ମେକ ଇନ ଓଡ଼ିଶାର ତୃତୀୟ ସଂସ୍କରଣରେ ନବୀନ ଏହା ପ୍ରମାଣିତ କରିଛନ୍ତି। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ନେତୃତ୍ୱରେ ଓଡ଼ିଶାରେ ଶିଳ୍ପାୟନର ବାତାବରଣ ସୃଷ୍ଟି ହୋଇଥିଲା। ରାଜ୍ୟ, ଦେଶ ଓ ବିଦେଶରେ ମେକ ଇନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ନିବେଶକଙ୍କୁ ଆକୃଷ୍ଟ କରାଯାଇଥିଲା। 2016ରେ ମେକ ଇନ ଓଡ଼ିଶାର ପ୍ରଥମ ସଂସ୍କରଣରେ 2 ଲକ୍ଷ କୋଟି, 2018 ଦ୍ୱିତୀୟ ସଂସ୍କରଣରେ 4 ଲକ୍ଷ କୋଟି, 2022 ତୃତୀୟ ସଂସ୍କରଣରେ 10 ଲକ୍ଷ କୋଟି ପୁଞ୍ଜି ଆସିଥିଲା ବୋଲି କହିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ଏବେ ମେକ ଇନ ଓଡ଼ିଶା ନାଁ ବଦଳି ଉତ୍କର୍ଷ ଓଡ଼ିଶା ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ଆସିବା ସମ୍ଭାବନା ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବ ମୁଖ୍ୟମନ୍ତ୍ରୀ ନବୀନଙ୍କ ସମୟରେ 7 ଲକ୍ଷ କୋଟି ଗ୍ରାଉଣ୍ଡେଡ୍ ହୋଇଥିଲା। ନବୀନଙ୍କ ନେତୃତ୍ୱରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରାଯାଇଥିଲା। ଏହାକୁ ନେଇ ନୀତି ଆୟୋଗଠାରୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀ ଆସିଲେ, ଅନେକ ପ୍ରତିଶ୍ରୁତି ଦେଲେ, କିନ୍ତୁ ଯାହା କୁହାଯାଉଛି ତାହା ହେଉନି। 19ଟି କ୍ଷେତ୍ର ଲାଗି ନୀତି ପ୍ରସ୍ତୁତ କରିଥିଲେ ପୂର୍ବ ସରକାର। ଅତୀତର ସଫଳତାକୁ ପାଥେୟ କରି ନୂଆ ନୀତି ଅଣାଯାଉ। ରାଜ୍ୟ ସରକାର ଇଜ୍ ଅଫ୍ ଡୁଇଂ ବିଜନେସକୁ ଆହୁରି ଆଗେଇ ନିଅନ୍ତୁ ବୋଲି ପ୍ରସ୍ତାବ ଦେଇଛି ବିଜେଡି। ପେଟ୍ରୋକେମିକାଲ୍ସ, ପର୍ଯ୍ୟଟନ, ବୌଦ୍ଧ କ୍ଷେତ୍ରକୁ ସରକାର ଅଧିକ ଫୋକସ୍ କରନ୍ତୁ ବୋଲି କହିଛି ବିଜେଡି। ଅନ୍ୟପଟେ କଂଗ୍ରେସ କହିଛି, ବିଜେପି ସରକାର ପ୍ରଥମ ସିଙ୍ଗାପୁର ଗଲେ, ତାପରେ ପ୍ରବାସୀ ଭାରତୀୟ ଦିବସ ହେଲା, କିନ୍ତୁ ଓଡ଼ିଶାକୁ ମିଳିଲା କ'ଣ ତାହା ସରକାର କିଛି କହିଲେନି। ଉତ୍କର୍ଷ ଓଡ଼ିଶା ପାଇଁ କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ ବୋଲି କହିଛି କଂଗ୍ରେସ। ଅନ୍ୟପଟେ ଉତ୍କର୍ଷ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଉଦ୍ଦିଷ୍ଟ ବୋଲି କହିଛି ବିଜେପି। 2 ଦିନ ଧରି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଚାଲିବ। ସମ୍ମିଳନୀରେ ଓଡ଼ିଶା କେତେ ଲାଭବାନ ହେବ, ତାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।